ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଜି ପବିତ୍ର ଗଣେଶ ପୂଜା, ଆପଣମାନେ ସମସ୍ତଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆମେ ଆସି ପହଞ୍ଚି ଯାଇଛେ ନୂଆପଡ଼ାରେ, ଯେଉଁଠିକି କଟକର ଫେମସ୍ ଗଣେଶ ପୂଜା ହୁଏ। କାରଣ ଏଇ ଗୋଟିଏ ଜାଗାରେ ଆପଣମାନଙ୍କୁ ବହୁତ ସାରା ଗେଟ୍, ବହୁତ ସାରା ଠାକୁର ଦେଖିବାକୁ ମିଳିବ। ତ ଚାଲନ୍ତୁ, ବିଲକୁଲ ବି ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆପଣମାନେ ପଛେ ଦେଖିପାରୁଥିବେ ଗୋଟେ ବହୁତ ସୁନ୍ଦର ଗେଟ୍। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ସାମ୍ନାରେ ଆପଣମାନେ ବହୁତ ହି ସୁନ୍ଦର ଗେଟ୍ ଦେଖିପାରୁଥିବେ, ଯାହାକି ଇଣ୍ଡିପେଣ୍ଡେନ୍ସ କ୍ଲବ୍ ତରଫରୁ ତିଆରି ହେଇଛି। ବହୁତ ହି ସୁନ୍ଦର ଗେଟ୍। ଚାଲନ୍ତୁ, ଭିତରକୁ ଯିବା। ଆଉ ଭିଡ଼ ତ ଆପଣମାନେ ଦେଖିପାରୁଥିବେ, ଲାଇନ୍ରେ ସମସ୍ତେ ଛିଡ଼ା ହେଇଛନ୍ତି। ତ ଚାଲନ୍ତୁ, ଆମେ ବି ଲାଇନ୍ରେ ଠିଆ ହେଇ ଭିତରକୁ ଯିବା। ଭିତରେ ବି ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଲାଇଟ୍ ଲାଗିଛି ଭିତରେ। ବହୁତ ହି ବଡ଼ ଗଣେଶ ତିଆରି ହେଇଛି, ଦେଖିପାରୁଥିବେ ଆପଣମାନେ। ଠାକୁରଙ୍କର ଏବେ ସନ୍ଧ୍ୟା ଆଳତି ଚାଲିଛି। ଆମେ ଆସି ପହଞ୍ଚି ଯାଇଛେ ସ୍ମାଇଲ୍ ପରିବାରରେ। ଆଉ ଏଠାରେ ବହୁତ ସୁନ୍ଦର ଗେଟ୍ ବନା ହେଇଛି, ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଗେଟ୍। ଏବେ ଆମେ ଆସି ପହଞ୍ଚିଗଲେ ଅବତାର କ୍ଲବ ସାମ୍ନାରେ। ଆଉ ଭିତରେ ବି ବହୁତ ସୁନ୍ଦର ମୂର୍ତ୍ତି ହେଇଛି। ତ ଚାଲନ୍ତୁ ଯିବା। ଦେଖିପାରୁଥିବେ, ବହୁତ ହି ସୁନ୍ଦର ମୂର୍ତ୍ତି। ଗଣେଶ ଠାକୁର ବୀଣା ଧରି ଏଠାରେ ବିରାଜମାନ କରୁଛନ୍ତି। ବହୁତ ହି ମୂର୍ତ୍ତି ସୁନ୍ଦର ଲାଗୁଛି। ଏବେ ଆସି ଆମେ ଆଉ ଗୋଟେ କ୍ଲବ ସାମ୍ନାରେ ପହଞ୍ଚିଗଲେ। ଆଉ ବାହାର ତ ଗେଟ୍ ଆପଣମାନେ ଦେଖିପାରୁଥିବେ। ସାମ୍ନାରେ ଆପଣମାନେ ମୂର୍ତ୍ତି ଦେଖିପାରୁଥିବେ, ବହୁତ ହି ସୁନ୍ଦର ମୂର୍ତ୍ତି। କ୍ଲବ ନାଁ ହଉଛି ପେସିଫିକ କୋ ଆକ୍ଟିଭ କ୍ଲବ। ବହୁତ ହି ସୁନ୍ଦର ସଜାସଜ୍ଜା। ଆଉ ସାଇଡରେ ଆପଣମାନେ ଦେଖୁଥିବେ, ବହୁତ ହି ବଢିଆ ବଢିଆ ମୂର୍ତ୍ତି ଥୁଆ ହେଇଛି। ସନ୍ଧ୍ୟା ଯେତେ ବଢି ଚାଲିଛି, ଭିଡ଼ ସେତେ ବଢି ଚାଲିଛି। ଆଉ ସାମ୍ନାରେ ବି ଦୋଳି ପଡିଛି, ଆପଣମାନେ ଦେଖିଥିବେ। ଆଉ ଏଠାରେ ତିନିଟା ଗେଟ୍ ଏକାଥରେ ହେଇଛି, ଦେଖିପାରୁଥିବେ। ସେ ସାଇଡରେ ଆହୁରି ଦିଟା ଅଛି, ଏ ସାମ୍ନାରେ ଅଛି। ତ ଚାଲନ୍ତୁ, ଆଗକୁ ଯିବା, ସବୁ ଗେଟ୍ ଦେଖିବା ଆଉ ମୂର୍ତ୍ତି ବି ଦେଖିବା। ଚାଲନ୍ତୁ। ସାମ୍ନାରେ ଆପଣମାନେ ଦେଖିପାରୁଥିବେ ବିଶ୍ୱରୂପ କ୍ଲବ। ଆଉ ବହୁତ ହି ସୁନ୍ଦର ସଜା ହେଇଛି, ବହୁତ ହି ସୁନ୍ଦର ଡେକୋରେସନ ଆପଣମାନେ ଦେଖିପାରୁଥିବେ। ଆଉ ଭିତରେ ମୂର୍ତ୍ତି ବି ବହୁତ ସୁନ୍ଦର ହେଇଛି। ତ ଚାଲନ୍ତୁ ଯିବା, ଦର୍ଶନ କରିବା ପ୍ରଭୁ ଶ୍ରୀ ଗଣେଶଙ୍କର ସୁନ୍ଦର ମୂର୍ତ୍ତି। ଆଉ ଏବେ ଏଠାରେ ପୂଜା ବି ଚାଲିଛି, ଆପଣମାନେ ଦେଖିପାରୁଥିବେ। ଏବେ ଆସି ଆମେ ପହଞ୍ଚିଗଲେ ଦିବ୍ୟଜ୍ୟୋତି କ୍ଲବ ସାମ୍ନାରେ। ଆଉ ଏଠାରେ ବହୁତ ହି ସୁନ୍ଦର ଲୋଟସ୍ ଟେମ୍ପଲ ଗେଟ୍ ତିଆରି ହେଇଛି, ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଗେଟ୍। ଭିତରେ ବହୁତ ହି ସୁନ୍ଦର ସାଜସଜ୍ଜା ହେଇଛି, ଡେକୋରେସନ ବହୁତ ହି ସୁନ୍ଦର ଦେଖାଯାଉଛି। ବହୁତ ହି ସୁନ୍ଦର ମୂର୍ତ୍ତି ଆପଣମାନେ ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ, ଡେକୋରେସନ ବି ବହୁତ ହି ସୁନ୍ଦର ହେଇଛି, ତା ସହ ମୂର୍ତ୍ତି ବି ବହୁତ ହି ସୁନ୍ଦର।
ଆସି ପହଞ୍ଚିଲେ ବିଶ୍ୱ ବିଜୟ କ୍ଲବ ସାମ୍ନାରେ। ବହୁତ ହି ସୁନ୍ଦର ସଜା ହେଇଛି ଆଉ ବହୁତ ହି ସୁନ୍ଦର ମୂର୍ତ୍ତି। ଆପଣମାନେ ସାମ୍ନାରେ ଦେଖୁଛନ୍ତି 35 ଫୁଟର ଗଣେଶ, ଯାହାକି ଏ ବର୍ଷର କଟକ ନୂଆପଡ଼ା ପ୍ରେସ୍ କଲୋନୀର ସବୁଠୁ ବଡ଼ ଗଣେଶ, ଯାହା ତିଆରି ହୋଇଛି ଜିନିଆଲ ଫ୍ରେଣ୍ଡସ୍ କ୍ଲବ ତରଫରୁ। ବହୁତ ହି ସୁନ୍ଦର ମୂର୍ତ୍ତି, ଆପଣମାନେ ଦେଖୁଥିବେ, ବହୁତ ହି ବଡ଼, ବହୁତ ହି ସୁନ୍ଦର ମୂର୍ତ୍ତି। ଏବେ ଆମେ ଆସି ପହଞ୍ଚିଗଲେ ରୟାଲ କ୍ଲବ ସାମ୍ନାରେ। ଆଉ ଏଠାରେ ବି ବହୁତ ସୁନ୍ଦର ଗେଟ୍ ହେଇଛି ଆଉ ମୂର୍ତ୍ତି ବି ବହୁତ ହି ସୁନ୍ଦର ଲାଗୁଛି। ଏବେ ଆମେ ଆସି ପହଞ୍ଚିଗଲେ ବିନ୍ଦାସ ବ୍ରଦର୍ସ କ୍ଲବ ସାମ୍ନାରେ। ବହୁତ ହି ସୁନ୍ଦର ଗେଟ୍ ହେଇଛି। ତ ଚାଲନ୍ତୁ ଯିବା ଭିତରେ, ମୂର୍ତ୍ତି ଦେଖିବା। ବହୁତ ହି ସୁନ୍ଦର ମୂର୍ତ୍ତି ଆଉ ବ୍ୟାକଗ୍ରାଉଣ୍ଡ ବି ବହୁତ ହି ସୁନ୍ଦର ସଜେଇଛନ୍ତି। ସାମ୍ନାରେ ଦେଖିପାରୁଥିବେ ଆପଣମାନେ ଜୟ ଦୁର୍ଗା କ୍ଲବ, ଆଉ ଗେଟ୍ ବି ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର। ଆପଣମାନେ ଦେଖୁଛନ୍ତି ଜୟ ମା ଦୁର୍ଗା କ୍ଲବର ମୂର୍ତ୍ତି, ବହୁତ ହି ସୁନ୍ଦର ମୂର୍ତ୍ତି। ନୂଆପଡ଼ାରେ ଆପଣମାନେ ଭିଡ଼ ଦେଖିପାରୁଥିବେ, ପୁରା ଜାମ୍, ଗହଳି ବଢ଼ିଯାଇଛି, ପୁରା ରାସ୍ତା ଜାମ୍। ଯେଉଁ ପଟେ ବି ଦେଖିବେ ବହୁତ ହି ଲୋକ। ଆପଣମାନେ ସାମ୍ନାରେ ଦେଖିପାରୁଥିବେ ନୂଆପଡ଼ାରେ ଗଣେଶ ପୂଜା ଦେଖିବା ପାଇଁ କେତେ ଭିଡ଼, ପୁରା ଗହଳି ହେଇଯାଇଛି, ଗାଡ଼ି ଜାମ୍। ଆପଣମାନେ ଯଦି ବୁଲିବାକୁ ଆଉଛନ୍ତି, ଗାଡ଼ି ଗୋଟେ ଜାଗାରେ ପାର୍କିଂରେ ଥୋଇ ଦିଅନ୍ତୁ, ଚାଲି ଚାଲି ବୁଲିବାକୁ ଆସନ୍ତୁ, ଆପଣମାନଙ୍କୁ ବୁଲିବା ପାଇଁ ସୁବିଧା ହେବ। କାରଣ ଆପଣମାନେ ଗାଡ଼ି ଧରିକି ଆସିବେ, ଏମିତି ଭିଡ଼ରେ ଫସିବେ। ଆପଣମାନେ ଦେଖିପାରୁଥିବେ କେତେ ଭିଡ଼, ମାନେ ଚାରିଆଡ଼ୁ ଜାମ୍, କାରଣ ସବୁଆଡ଼େ ଠାକୁର ହେଇଛନ୍ତି। ଏପଟେ ଟିକେ ଫାଙ୍କା ଅଛି, ତଥାପି ଦୂରକୁ ଭିଡ଼ ଅଛି, କିନ୍ତୁ ବାକି ସବୁଆଡ଼େ ପ୍ରବଳ ଭିଡ଼। ଏବେ ଆମେ ଆସି ପହଞ୍ଚି ଯାଇଛେ ମହାବୀର ୟୁଥ୍ କ୍ଲବ ସାମ୍ନାରେ। ଆଉ ଆପଣମାନେ ସାମ୍ନାରେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଆଦିୟୋଗୀ ଗେଟ୍ ତିଆରି ହେଇଛି ଆଉ ଭିତରେ ବି ବହୁତ ସୁନ୍ଦର ସଜାସଜି ହେଇଛି। ତ ଚାଲନ୍ତୁ ଯିବା ଭିତରକୁ ଦେଖିବା। ଦେଖିପାରୁଥିବେ ଭିତରେ ବହୁତ ହି ସୁନ୍ଦର ଡେକୋରେସନ୍ ହେଇଛି।
ଆମେ ଶିବ।
ମହାବୀର ୟୁଥ୍ କ୍ଲବର ମୂର୍ତ୍ତି ବି ବହୁତ ସୁନ୍ଦର। ଆପଣ ଦେଖିପାରୁଥିବେ ବହୁତ ହି ସୁନ୍ଦର ଡେକୋରେସନ୍। ଆଦିୟୋଗୀ ଗେଟ୍ ସାଇଡ଼୍ରେ ଆହୁରି ଏକ ସୁନ୍ଦର ଗେଟ୍ ହେଇଛି, ଯାହାକି ଡ୍ରିମ୍ସ କ୍ଲବ୍ ତରଫରୁ ତିଆରି ହେଇଛି ଆଉ କାମ ବି ଚାଲିଯାଇଛି, କମ୍ପ୍ଲିଟ୍ ହେଇନି। ବହୁତ ହି ସୁନ୍ଦର ଗେଟ୍। ସାମ୍ନାରେ ଦେଖିପାରୁଥିବେ ଡ୍ରିମ୍ସ କ୍ଲବ୍ ତରଫରୁ ଗଜାନନଙ୍କ ମୁଣ୍ଡରେ ଶୋଭା ପାଉଛି ଚାନ୍ଦିର ମୁକୁଟ, ବହୁତ ହି ସୁନ୍ଦର ମୁକୁଟ। ଆଉ ଶୁଣ୍ଢରେ ବି ଆପଣମାନେ ଦେଖିପାରୁଥିବେ ଚାନ୍ଦିର ବହୁତ ହି ସୁନ୍ଦର ଡିଜାଇନ୍ ଲଗାଯାଇଛି। ମାନେ ଦେଖୁଛନ୍ତି ଦ ବଏଜ୍ କ୍ଲବ୍, ବହୁତ ହି ସୁନ୍ଦର ମୂର୍ତ୍ତି। ପଛଟା ଆପଣମାନେ ଦେଖିପାରୁଥିବେ ଜଗନ୍ନାଥଙ୍କର ବହୁତ ହି ସୁନ୍ଦର ଫଟୋ ଲଗାହେଇଛି। ଆପଣମାନେ ସାମ୍ନାରେ ଦେଖୁଛନ୍ତି ବ୍ରଦର୍ସ କ୍ଲବ୍, ବହୁତ ହି ସୁନ୍ଦର ମୂର୍ତ୍ତି ତିଆରି ହେଇଛି ଆଉ ବହୁତ ହି ବଢ଼ିଆ ଥିମ୍ ତିଆରି ହେଇଛି।
ଏପଟେ ମାନେ ଆପଣ ଦେଖିପାରୁଥିବେ ଧର୍ମ, ଆଉ ଗୋଟେ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ଅଧର୍ମ। ବହୁତ ହି ସୁନ୍ଦର ମୂର୍ତ୍ତି। ପ୍ରଭୁ ଶ୍ରୀ ଗଜାନନ ଏଠାରେ ମହାଭାରତ ଲେଖୁଥିବାର ମୂର୍ତ୍ତି ତିଆରି ହେଇଛି। ସାମ୍ନାରେ ଆପଣମାନେ ଦେଖୁଛନ୍ତି ମା ମଙ୍ଗଳା ୟୁଥ୍ କ୍ଲବ, ବହୁତ ହି ସୁନ୍ଦର ଗଣେଶ ହେଇଛନ୍ତି। ମାନେ ସାମ୍ନାରେ ଏକ ୟୁନିକ୍ କ୍ଲବ ନାଁ ଦେଖୁଥିବେ, ଆମର ତୁମର କ୍ଲବ। ଆଉ ମୂର୍ତ୍ତି ବି ବହୁତ ସୁନ୍ଦର ହୋଇଛି। ଏବେ ଆମେ ଆସି ପହଞ୍ଚିଲେ ଇଣ୍ଡିଆନ୍ କ୍ଲବ ସାମ୍ନାରେ। ଏଠି ବି ବହୁତ ହି ସୁନ୍ଦର ଡେକୋରେସନ୍ ହେଇଛି ଆଉ ବହୁତ ହି ସୁନ୍ଦର ଗେଟ୍ ମଧ୍ୟ ତିଆରି ହୋଇଛି। ଆପଣମାନେ ଦେଖୁଛନ୍ତି ଇଣ୍ଡିଆନ୍ କ୍ଲବର ମୂର୍ତ୍ତି, ବହୁତ ହି ସୁନ୍ଦର ମୂର୍ତ୍ତି, ବାଲ ଗଣେଶ ତିଆରି ହୋଇଛନ୍ତି। ଏବେ ଆମେ ଆସି ପହଞ୍ଚିଲେ ଲାୟନ କ୍ଲବ ସାମ୍ନାରେ। ଆଉ ଲାୟନ କ୍ଲବ ତରଫରୁ ଏ ବର୍ଷ ବହୁତ ହି ସୁନ୍ଦର ତିରଙ୍ଗା ଗେଟ୍ ତିଆରି ହେଇଛି। ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ତିରଙ୍ଗା ଗେଟ୍। ଆଉ ଗେଟ୍ ସହିତ ଡେକୋରେସନ୍ ବି ବହୁତ ହି ସୁନ୍ଦର ହେଇଛି। ବହୁତ ହି କମ୍ ଜାଗାରେ ବହୁତ ହି ସୁନ୍ଦର ତିରଙ୍ଗା ଗେଟ୍ ତିଆରି କରିଛନ୍ତି ଲାୟନ୍ସ କ୍ଲବ। ବହୁତ ହି ବଢ଼ିଆ ଦେଖାଯାଉଛି। ଆପଣମାନେ ଦେଖୁଥିବେ, ବହୁତ ହି ସୁନ୍ଦର ମୂର୍ତ୍ତି। ଆଉ ଭିତର ଡେକୋରେସନ୍ ବି ଆପଣମାନେ ଦେଖୁଥିବେ, ବହୁତ ହି ସୁନ୍ଦର ଡେକୋରେସନ୍। ଦେଖନ୍ତୁ, କେତେ କମ୍ ସ୍ପେସ୍ରେ କେତେ ବଢ଼ିଆ ଗେଟ୍ ତିଆରି କରିଛନ୍ତି। ଆଉ ଲାୟନ୍ସ କ୍ଲବ୍ ସାଇଡ଼୍ରେ ଆହୁରି ଏକ ସୁନ୍ଦର ଗେଟ୍ ହେଇଛି। ଚାଲନ୍ତୁ ଯିବା, ଦେଖିବା କେଉଁ କ୍ଲବ୍ ଆଉ ମୂର୍ତ୍ତି କେମିତି ହେଇଛି। ଆପଣମାନେ ଦେଖୁଛନ୍ତି ଜଗନ୍ନାଥ କ୍ଲବ୍, ବହୁତ ହି ସୁନ୍ଦର ଗେଟ୍ ତିଆରି କରିଛନ୍ତି। ଆଉ ଜଗନ୍ନାଥ କ୍ଲବ୍ରେ ବହୁତ ସୁନ୍ଦର ଜଗନ୍ନାଥଙ୍କ ବେଶରେ ଗଜାନନଙ୍କ ମୂର୍ତ୍ତି ତିଆରି କରିଛନ୍ତି। ଚାଲନ୍ତୁ ଭିତରକୁ ଯିବା। ମାନେ ଦେଖୁଛନ୍ତି ଜୟ ଜଗନ୍ନାଥ କ୍ଲବ୍ ତରଫରୁ ମୂର୍ତ୍ତି, ବହୁତ ହି ସୁନ୍ଦର ମୂର୍ତ୍ତି। ଜଗନ୍ନାଥଙ୍କ ବେଶରେ ଶ୍ରୀ ଗଜାନନ ପ୍ରଭୁ ଏଠାରେ ବିରାଜମାନ କରିଛନ୍ତି। ସାମ୍ନାରେ ଆପଣମାନେ ଦେଖୁଛନ୍ତି ଲକ୍ଷେଶ୍ୱର କ୍ଲବ୍, ବହୁତ ହି ସୁନ୍ଦର ଗେଟ୍ ତିଆରି କରିଛନ୍ତି। ଆଉ ଏଠାରେ ବହୁତ ହି ସୁନ୍ଦର ବାଲ ଗଣେଶ ମଧ୍ୟ ବିରାଜମାନ କରିଛନ୍ତି। ବହୁତ ହି ସୁନ୍ଦର କ୍ୟୁଟ୍ ବାଲ ଗଣେଶ ମୂର୍ତ୍ତି ଆପଣମାନେ ଦେଖୁଥିବେ। ସାମ୍ନାରେ ଆପଣମାନେ ଦେଖୁଛନ୍ତି ୟଙ୍ଗ ଷ୍ଟାର କ୍ଲବ ତରଫରୁ ତିଆରି ହେଇଥିବା ଗେଟ୍, ବହୁତ ହି ସୁନ୍ଦର ଗେଟ୍। ୟଙ୍ଗ ଷ୍ଟାର କ୍ଲବ ତରଫରୁ ବହୁତ ହି ସୁନ୍ଦର ମୂର୍ତ୍ତି ନିର୍ମାଣ ହେଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ଆସି ପହଞ୍ଚିଲେ ଓମ୍ ଗଣପତି କ୍ଲବରେ। ଆଉ ଏଠି ବି ବହୁତ ସୁନ୍ଦର ସଜାସଜ୍ଜା ହେଇଛି। ଚାଲନ୍ତୁ ଯିବା, ଦେଖିବା ମୂର୍ତ୍ତି କେମିତି ହେଇଛି ଏଠାରେ। ଓମ୍ ଗଣପତି କ୍ଲବ ତରଫରୁ ବହୁତ ହି ସୁନ୍ଦର ବାଲ ଗଣେଶ ମୂର୍ତ୍ତି ହେଇଛି। ଆପଣମାନେ ଦେଖିପାରୁଥିବେ, ବହୁତ ହି କ୍ୟୁଟ୍ ବାଲ ଗଣେଶ, ବହୁତ ହି ସୁନ୍ଦର କ୍ୟୁଟ୍ ଆଖି ଆପଣମାନେ ଦେଖିପାରୁଥିବେ। କ୍ୟୁଟ୍ ଗଣପତି ବାବାଙ୍କ ସହିତ କ୍ୟୁଟ୍ ମୂଷକ ମହାରାଜ ବି ଏଠାରେ ବିରାଜମାନ କରିଛନ୍ତି। ସାମ୍ନାରେ ଦେଖିପାରୁଥିବେ ଶ୍ରୀ ବିଘ୍ନହର୍ତ୍ତା ୟୁଥ୍ କ୍ଲବ, ବହୁତ ହି ସୁନ୍ଦର ଠାକୁରଙ୍କ ସହିତ ବହୁତ ହି ସୁନ୍ଦର ଗେଟ୍ ହୋଇଛି। ଆଉ ଏଠାରେ ଲାଇଟ୍ ଡେକୋରେସନ୍ ବି ବହୁତ ହି ସୁନ୍ଦର କରାହେଇଛି।
କ୍ଲବ ବହୁତ ହି ସୁନ୍ଦର ସଜେଇଛନ୍ତି ଆଉ ମୂର୍ତ୍ତି ବି ବହୁତ ହି ସୁନ୍ଦର ଦେଖାଯାଉଛି। ଏବେ ଆମେ ଅଛୁ ଆମ କ୍ଲବ ସାମ୍ନାରେ। ବହୁତ ହି ୟୁନିକ୍ ନେମ୍ ଆଉ ବହୁତ ସୁନ୍ଦର ଡେକୋରେସନ୍ ମଧ୍ୟ ହେଇଛି ଆଉ ମୂର୍ତ୍ତି ବି ବହୁତ ହି ସୁନ୍ଦର ଦେଖାଯାଉଛି। ଆଜି ଆମେ ପ୍ରାୟତଃ କଟକ ନୂଆପଡ଼ା ପ୍ରେସ୍ କଲୋନୀର ସମସ୍ତ ଗେଟ୍ ଆଉ ପୂଜା ମଣ୍ଡପ ବୁଲେଇ ଦେଖିଲେ। ଆଉ କିଛିଟା ବାକି ରହିଯାଇଥିବ, ଯାହାକି ଗଳି ଆଉ ସାହି ଭିତରେ ରହିଯାଇଥିବ। କିନ୍ତୁ ଅଲମୋଷ୍ଟ ଆଜି ଆମେ ସବୁକିଛି କଭର କରି ନେଇଛେ। ଆଉ ଆଜିର ଭିଡ଼ିଓକୁ ଆମେ ଏଇଟାରେ ଶେଷ କରୁଛୁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର କରିବା ବିଲକୁଲ ବି ଭୁଲିବେନି। ଆଉ ଆଗକୁ ଯଦି ଏପରି ଭଲ ଭଲ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ଅପସନ୍କୁ ପ୍ରେସ୍ କରିବା ବିଲକୁଲ ବି ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।
तुझको आना है, सुन कहना दीवाना है, जो तेरा दर्शन पाएंगे। जय।